ବାଲିପଡ଼ା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ 24ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବୁଧବାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶ୍ରୀ ଗୁରୁଜୀ ବିହାର, ବାଲିପଡ଼ା ପରିସରରେ 24ତମ ବାର୍ଷିକ ଉତ୍ସବ ମହାସମାରୋହରେ ବିଦ୍ୟାମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ଉତ୍ସବକୁ ବନ୍ଦନା ସହ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉତ୍ସବର ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା, ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ହରିମୋହନ ଜେନା, ସଭାପତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାଲିପଡ଼ା, ସମ୍ମାନିତ ଅତିଥି ମାନନୀୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାପାତ୍ର, ଗୋଷ୍ଠୀ ଶିକ୍ଷା ଅଧିକାରୀ, କୁକୁଡ଼ାଖଣ୍ଡି ବ୍ଲକ, ସମ୍ମାନିତ ଅତିଥି ମାନନୀୟ ଶ୍ରୀଯୁକ୍ତ ଡକ୍ଟର ପ୍ରସନ୍ନ କୁମାର ବିଷୋୟୀ, ଅଧ୍ୟକ୍ଷ, ମହୁରୀ କାଳୁଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବାଲିପଡ଼ା, ମୁଖ୍ୟବକ୍ତା ମାନନୀୟ ଶ୍ରୀଯୁକ୍ତ ଲକ୍ଷ୍ମୀ ନାରାୟଣ ପଣ୍ଡା, ପ୍ରାକ୍ତନ ପ୍ରାଧ୍ୟାପକ, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ, ଗଞ୍ଜାମ ମହାବିଦ୍ୟାଳୟର ଉପଦେଷ୍ଟା ସଞ୍ଜୟ କୁମାର ପାଣିଗ୍ରାହୀ, ସମ୍ପାଦକ ଟୁକୁନା ବିଷୋୟୀ, ବାଲିପଡ଼ା ଶିଶୁବିଦ୍ୟା ମନ୍ଦିରକୁ ପ୍ରଥମେ ଗଢ଼ିଥିବା ପୂର୍ବତନ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଈଶ୍ୱର ଭୂଇଁଆ କରିଥିବା ବେଳେ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ ବର୍ତ୍ତମାନର ପ୍ରଧାନ ଆଚାର୍ଯ୍ୟ ଲକ୍ଷ୍ମୀକାନ୍ତ ମିଶ୍ର। ଏହି ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ 500ରୁ ଉର୍ଦ୍ଧ୍ୱ ଅଭିଭାବକ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର ପରିଚାଳନା ସମିତିର କାର୍ଯ୍ୟକର୍ତ୍ତା, ସମସ୍ତ ଗୁରୁଜୀ, ଗୁରୁମା, ସେବକ, ସେବିକା ଏହି ବାର୍ଷିକ ଉତ୍ସବରେ ସହଯୋଗ କରିଥିଲେ।
ସୁଚରିତା ଷଡ଼ଙ୍ଗୀ। ମୁଁ ନବମ ଶ୍ରେଣୀରେ ପଢ଼ୁଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲିପଡ଼ାର ମୁଁ ଜଣେ ଛାତ୍ରୀ। ଏହି ବିଦ୍ୟାଳୟର ପାଠପଢ଼ା ଅତ୍ୟନ୍ତ ଉନ୍ନତ ଧରଣର। ଏଠାକାର ଗୁରୁଜୀ ଗୁରୁମା ମଧ୍ୟ ପିଲାମାନଙ୍କୁ ବହୁତ ସାହାଯ୍ୟ କରନ୍ତି ପାଠପଢ଼ାରେ। ଏଠିକାର ଗୁରୁଜୀ ଗୁରୁମାମାନେ ଆଗ୍ରହ କରନ୍ତି କି ପିଲାମାନଙ୍କୁ ଉତ୍ସାହିତ କରନ୍ତି କି ପ୍ରଶ୍ନ ପଚାରନ୍ତୁ ଆଉ ଏହାର କେମିତି ସଠିକ୍ ଉତ୍ତର ପାଇପାରିବେ। ଯାହା ବୁଝୁନି ତାହା ବାରମ୍ବାର ବୁଝାଉଛନ୍ତି। ଆଉ ମଧ୍ୟ ଏଠାକାର ପିଲାମାନେ ଯେଉଁମାନେ ବି ଏଇଠି ପଢ଼ିକି ଯାଇଛନ୍ତି, ସେମାନେ ଉନ୍ନତି ହେଇଛନ୍ତି ଏବଂ ତାଙ୍କ ଭବିଷ୍ୟତରେ କିଛି ନା କିଛି ହେଇଛନ୍ତି। ମୁଁ ବି ଆଶା କରୁଛି କି ମୁଁ ବି ଭବିଷ୍ୟତରେ ଏମିତି କିଛି ହେବି, ଏହି ଶିଶୁ ମନ୍ଦିରର କିଛି ନାଁ ରଖିବି। ବହୁତ ଭଲ ଭଲ ପିଲାମାନେ ବି ଏଇଠି ପଢ଼ିଛନ୍ତି। ପରସେଣ୍ଟେଜ୍ ବି ବହୁତ ଭଲ ଆସୁଛି ବିଦ୍ୟାଳୟରେ। 91, 92, 93, 100 to minimally 100% ବି ପିଲାମାନେ ଆଣନ୍ତି। ସେଥିପାଇଁ ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସେମାନଙ୍କର ହାତ ଏଠାରେ ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷ ହେଉ ଅନେକ କାର୍ଯ୍ୟରେ ରହିଛି ଏବଂ ଆଗକୁ ମଧ୍ୟ ରହିଥିବ। ଏଠାକାରେ କେବଳ ପାଠ ପଢ଼ାଯାଏନି ବା ଚରିତ୍ର, ଉତ୍ତମ ଚରିତ୍ର ଗଢ଼ିବାରେ ସତ୍ମାର୍ଗ ବି ଦେଖାଯାଏ ଏବଂ ଏଠାରେ ସଂସ୍କୃତି ଏବଂ ପରମ୍ପରା ବିଷୟରେ ବି ଅନେକ ଶିକ୍ଷା ଦିଆଯାଇଥାଏ। ସେଥିପାଇଁ ଏହି ବିଦ୍ୟାଳୟର ନାଁ ଶିଶୁ ମନ୍ଦିର ଦିଆଯାଇଛି। ଏହା ଏକ ପିଲା ଗଢ଼ିବାର କାରଖାନା ରୂପେ ହୋଇଛି, ଯାହାକୁ ଶିଶୁକୁ ଏକ ଉତ୍ତମ ରୂପେ ଗଢ଼ିକି ଆମ ବିଦ୍ୟାଳୟ ଛାଡ଼ୁଛି।
ସଞ୍ଜୟ କୁମାର ପାଣିଗ୍ରାହୀ। ମୁଁ ଏଠାକାର ଦୀର୍ଘ ଦିନ ଧରି ସମ୍ପାଦକ ଦାୟିତ୍ୱରେ ଥିଲି, କିନ୍ତୁ ବର୍ତ୍ତମାନ ଉପଦେଷ୍ଟା ରୂପେ କାର୍ଯ୍ୟ ତୁଲାଉଛି।
ଆଜି ଆପଣଙ୍କ ବିଦ୍ୟାଳୟର ଆନୁଆଲ୍ ଫଙ୍କସନ୍ ଅଛି, କ'ଣ କହିବେ ଆଜ୍ଞା ସେ ସମ୍ପର୍କରେ?
ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲିପଡ଼ାର ଏ ହେଉଛି 24ତମ ବାର୍ଷିକ ଉତ୍ସବ ପାଳିତ ହେଉଛି। ତ ଆମର ପ୍ରତିବର୍ଷ ମହା ଆଡ଼ମ୍ବରରେ ଆମର ବାର୍ଷିକ ଉତ୍ସବ ପାଳନ ହେଉଛି। ଆଉ ଆମ ଅଞ୍ଚଳରେ, ଆମ ସ୍କୁଲ ବା ବ୍ଲକରେ ପ୍ରସିଦ୍ଧି ଲାଭ କରୁଛି ଯେ କଲଚରାଲ ପ୍ରୋଗ୍ରାମ, ବିଶେଷ କରି ସାଂସ୍କୃତିକ କାର୍ଯ୍ୟକ୍ରମ ଭଲ ହୁଏ। ଏବଂ ଶୈକ୍ଷିକ ବିକାଶ ଦୃଷ୍ଟିରୁ ମୁଁ କହୁଛି, ଆମ ସ୍କୁଲର ବ୍ଲକରେ ପ୍ରତିବର୍ଷ ବ୍ଲକରେ ତୃତୀୟ ବୃତ୍ତି, ତୃତୀୟ ସରକାରୀ ବୃତ୍ତି ହେଉ କିମ୍ବା ପଞ୍ଚମ ବୃତ୍ତି ସରକାରୀ ବୃତ୍ତି ହେଉ, ସପ୍ତମ ହେଉ, ନାଇନ୍ଥ କ୍ଲାସ୍ରେ ବି ଭଲ ସଂଖ୍ୟାରେ ବୃତ୍ତି ପାଆନ୍ତି ଆମ ବ୍ଲକ ତରଫରୁ, ଆମ ବିଦ୍ୟାଳୟରୁ।
କ'ଣ କହିବେ ଆଜ୍ଞା, ସରକାର ବିଦ୍ୟାଳୟ ଠାରୁ ଆପଣ ପ୍ରାଇଭେଟ୍ ବିଦ୍ୟାଳୟରେ ବହୁତ ଭିଡ଼ ରହିଥାନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଶୁଣନ୍ତୁ, କାହାକୁ ତ ଆମେ ସମାଲୋଚନା କରିପାରିବେନି, କିନ୍ତୁ ଆମର ଶିକ୍ଷା ବ୍ୟବସ୍ଥା, ଆମ ଶିକ୍ଷା ବ୍ୟବସ୍ଥା ଯାହା ଶିକ୍ଷା ବିକାଶ ସମିତିର ଯାହା ଶିକ୍ଷା ଯୋଜନା ଅଛି, ଆମେ ସେ ଅନୁସାରେ ପିଲାଙ୍କୁ ଫଲୋଅପ୍ କରୁ। ସେ ଅନୁସାରେ ଆମ ପିଲାମାନେ ଭଲ ନମ୍ବର ରଖନ୍ତି। ଆଉ ମୁଁ କାହିଁକି ସେମାନେ ସରକାରୀ ସ୍କୁଲରେ ରଖିପାରୁନାହାନ୍ତି, ଆମେ କାହିଁକି ରଖୁଛୁ, ସେ ବିଷୟରେ ମୁଁ କିଛି ବିଶେଷ ମତାମତ ଦେବିନି।
ଲକ୍ଷ୍ମୀକାନ୍ତ ମିଶ୍ର, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାଲିପଡ଼ା।
କ'ଣ କହିବେ ସାର୍, ଆଜି ଆପଣଙ୍କ ବିଦ୍ୟାଳୟରେ ଆନୁଆଲ୍ ଫଙ୍କସନ୍ ହେଇଛି, କ'ଣ କହିବେ?
ବିଦ୍ୟାଳୟର 24ତମ ବାର୍ଷିକ ଉତ୍ସବ ପାଳନ ହେଉଛି। ଏଥିରେ ସମସ୍ତ ଶିଶୁ, ଅଭିଭାବକ ଏବଂ ଅତିଥି ଅଧିକାରୀ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ପିଲାମାନଙ୍କର ଦୁଇଟି କାର୍ଯ୍ୟକ୍ରମ ହେଉଛି, ଗୋଟିଏ ବୌଦ୍ଧିକ କାର୍ଯ୍ୟକ୍ରମ ଏବଂ ଅନ୍ୟଟି ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଏବଂ ଏହି କାର୍ଯ୍ୟକ୍ରମରେ ଶିଶୁମାନଙ୍କର ସାଂସ୍କୃତିକ ପ୍ରତିଭା ବି ପ୍ରଦର୍ଶନ କରିବେ। ତା ସହିତ ପିଲାମାନଙ୍କର ଯେଉଁ ସୃଜନଶୀଳ ଶକ୍ତି ଅଛି, ତାକୁ ସେ ପ୍ରତିଭାକୁ ମଧ୍ୟ ପ୍ରଦର୍ଶନ କରିବେ।
ସାର୍, ଏ ବର୍ଷ ଯେଉଁ ସାର୍ କେତେ ଜଣ ବୃତ୍ତି ଉପକୃତ ହେଇଛନ୍ତି, କ'ଣ ରହିଛି ସାର୍?
ଏଇ ବର୍ଷ ତୃତୀୟ ଶ୍ରେଣୀର ଦୁଇ ଜଣ ଭଉଣୀ ସରକାରୀ ବୃତ୍ତି ମିଳିଛି। ତା ସହିତ ପଞ୍ଚମ ଶ୍ରେଣୀରେ ଜଣେ ସରକାରୀ ବୃତ୍ତି ମିଳିଛି ଏବଂ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା NRTSରେ ସାତ ଜଣ ଭାଇ ଭଉଣୀ କୃତକାର୍ଯ୍ୟ ହୋଇଛନ୍ତି।
ସାର୍, ଦଶମରେ କେମିତି ରହିଥିଲା ସାର୍? ଗତ ବର୍ଷ ଯେଉଁ ଫଳାଫଳ ରହିଥିଲା, ଟପର ବି ହେଇଥିଲେ ଆମେ ଶୁଣିବାକୁ ପାଇଥିଲୁ ସାର୍, ତା ବିଷୟରେ ଟିକେ।
ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଗତ ବର୍ଷ ଆମ ବିଦ୍ୟାଳୟର ସିଦ୍ଧାର୍ଥ ଜେନା ଭାଇ, ସେ 600ରୁ 560 ନମ୍ବର ରଖି କୁକୁଡ଼ାଖଣ୍ଡି ବ୍ଲକର ଟପର ହୋଇଥିଲେ ଏବଂ ସେ ମେଡ଼ିକାଲ ପଢ଼ିବା ପାଇଁ ମଧ୍ୟ ଆଶା ରଖିଛନ୍ତି।
Bureau report, IJB news.